ପୃଷ୍ଠାରୁ ଜଣାଯାଏ, ଅତୀତରେ ଯେତେ ସଭ୍ୟତା ଗଢ଼ି ଉଠିଛି, ତାହା ସବୁ ନଦୀ କୂଳରେ ରହିଥିଲା। ନଦୀ ବିନା ଜୀବନ ସମ୍ଭବ ନୁହେଁ। କାଳକ୍ରମେ ତାହା ପ୍ରାୟ ବିଲୁପ୍ତ ହେବାରେ ଲାଗିଛି। ତା ମଧ୍ୟରୁ ପ୍ରାଚୀ ନଦୀ ଅନ୍ୟତମ। ପ୍ରାଚୀ ନଦୀ ହେଉଛି ଗଙ୍ଗା ନଦୀଠାରୁ ହଜାରେ ବର୍ଷ ବଡ଼। ଏହାର ଐତିହ୍ୟ କଥା ପୁରାଣରେ ବର୍ଣ୍ଣିତ ହୋଇଅଛି। ଏହାର ଦୁଇ ପାର୍ଶ୍ୱରେ ଧାନ ଫସଲ ସାଙ୍ଗକୁ ରବି ଫସଲ ଓ ପନିପରିବା ଚାଷ କରି ଗୁଜୁରାଣ ମେଣ୍ଟାଉଥିଲେ ଲୋକେ। ମତ୍ସ୍ୟଜୀବୀମାନେ ମାଛ ମାରି ଜୀବିକା ନିର୍ବାହ କରୁଥିଲେ ମଧ୍ୟ। ମାତ୍ର ଏବେ ଏସବୁ ସାତ ସପନ। କେନ୍ଦ୍ର ସରକାରଙ୍କ ନଦୀ ପୁନରୁଦ୍ଧାର ଯୋଜନାରେ କୋଟି କୋଟି ଟଙ୍କା ପ୍ରାଚୀର ପୁନରୁଦ୍ଧାର ପାଇଁ ଅତୀତରେ ଖର୍ଚ୍ଚ କରିଛନ୍ତି। ଏବଂ ଆଗାମୀ ଦିନରେ ପୁନରୁଦ୍ଧାରର ଯୋଜନା ମଧ୍ୟ ରହିଛି। ମାତ୍ର ତାହା କେବଳ ପ୍ରହସନ ଛଡ଼ା ଅନ୍ୟ କିଛି ନୁହେଁ। ଆଜି ସାରା ପୃଥିବୀରେ ନଦୀର ଭୂମିକାକୁ ଗୁରୁତ୍ୱ ଦେଇ ନଦୀ ଦିବସ ପାଳନ କରାଯାଉଛି। ଏହି କ୍ରମରେ ପ୍ରାଚୀ ନଦୀକୁ ପୁନରୁଦ୍ଧାର କରିବା ଦିଗରେ ତୁରନ୍ତ ରାଜ୍ୟ ଓ କେନ୍ଦ୍ର ସରକାର ଐତିହାସିକ ପୁଣ୍ୟତୋୟା ପ୍ରାଚୀ ନଦୀକୁ ପୁନଶ୍ଚ ଚିରସ୍ରୋତା କରିବାକୁ ପଦକ୍ଷେପ ଗ୍ରହଣ କଲେ ଭାରତବର୍ଷର ଗରିମା ବଢ଼ିବ ବୋଲି ବୁଦ୍ଧିଜୀବୀ ମତପୋଷଣ କରିଛନ୍ତି।
ଯଦି ପ୍ରାଚୀ ଆଗାମୀ ଦିନରେ ଉଦ୍ଧାର ନ କରି ଯଦି ବିଲୁପ୍ତ ସମ୍ପୂର୍ଣ୍ଣ ହେଇଯିବ, ଏବେ ତ ବିଲୁପ୍ତ ପ୍ରାୟ ଅଛି, ଯଦି ଆଗକୁ ସମ୍ପୂର୍ଣ୍ଣ ତାକୁ ଲୋକ ଘର ଦ୍ୱାର କରିଦେବେ, ତାହେଲେ ନଦୀର ସତ୍ତା ହଜିଯିବ। ତ କ'ଣ କରିବା ଦରକାର? ଆପଣ ବୁଦ୍ଧିଜୀବୀ ହିସାବରେ କ'ଣ କହିବେ?
ମୁଁ ତ ଆହ୍ୱାନ କରିଥିଲି ଯେ ଜନ ଆନ୍ଦୋଳନ ହଉ। ଜନ ଆନ୍ଦୋଳନ ନହେଲେ ହବନି, କାରଣ ଲୋକ ମାଡ଼ି ବସି ଘର କଲେଣି। କ'ଣ ହେଉଛି ନା 100-200 ବର୍ଷ ପରେ ସେ ରେକର୍ଡ଼ ସବୁ ଚେଞ୍ଜ ହେଇଯାଉଛି। ନଦୀଟା କେବେ ହେଲେ କାହାର ପୈତୃକ ସମ୍ପତ୍ତି ନଥିଲା। କିଛି କିଛି ଯେଉଁ ସେଟଲମେଣ୍ଟ ହେଲା, ସେ ନଦୀ ଉପରେ ଟଙ୍କା ପଇସା ଦେଇ ଅମିନକୁ ଇଏ ତହସିଲଦାରଙ୍କୁ ଦେଇକି ସବୁ ନିଜ ନାଁରେ କରିଦେଇଛନ୍ତି। ନଦୀଟା କେମିତି ଯିବ? ତେଣୁ ଆମର ପୂର୍ବ ନଦୀର ନକ୍ସା ଅଛି, ସାହେବମାନେ କରିଦେଇକି ଯାଇଛନ୍ତି। ସେ ନକ୍ସା ଅନୁସାରେ ସେଗୁଡ଼ାକୁ ସବୁ ଉଚ୍ଛେଦ କରିଦିଆଯିବ। ଉଚ୍ଛେଦ କରିଦେଇକିରି ଆମର ଯେଉଁ ପୁରୀ କେନାଲଟା ଅଛି, ପୁରୀ କେନାଲର ପାଣିକି ଏଠି ପକାଯାଏ, କାରଣ କୁଶଭଦ୍ରାରେ ମଧ୍ୟ ପାଣି ଆସୁନି। ତେଣୁ ପୁରୀ କେନାଲର ପାଣିଟାକୁ ଏଠି ଇଏ ପକା ହେବ। ପ୍ରତି 20 କିଲୋମିଟର 25 କିଲୋମିଟର ଭିତରେ ଗୋଟେ ଗୋଟେ ଚେକ୍ ଡ୍ୟାମ୍ ହଉ। ଚେକ୍ ଡ୍ୟାମ୍ ହେଲେ ପାଣିଟା ରହିଲା ବର୍ଷ ସାରା, ଆମେ କୃଷି କରିପାରିବା, ଫସଲ ଉତ୍ପାଦନ କରିପାରିବା। ଆମେ ଆଉ କଲିକତାରୁ ଶାଗ ଆଣିକି ଏଠି ଖାଇବାନି। ଶସ୍ୟ ଶ୍ୟାମଳା ହେଇଯିବ, ପ୍ରାଚୀ ଦୁଇ କୂଳରେ ହେଇଯିବ। ପାଣିଟା ସବୁବେଳେ ରହିବ, ପାଣିଟାକୁ ପରିଷ୍କାର ରଖିବା, ଯାହାଫଳରେ ଯେଉଁ ଦୁଇ ପଟେ ଅଛି ସବୁ ମନ୍ଦିର, ସେ ମନ୍ଦିରକୁ ଲୋକମାନଙ୍କର ଆଗ୍ରହ ଆସିବ। ଶଙ୍ଖ ଘଣ୍ଟା ବାଜିବ, ଲୋକ ଗାଧେଇବେ, ସେଠି ଯିଏ ଠାକୁର ଦେଖିବେ। ତାପରେ କୃଷି ହେଲା, ଯାତାୟାତ ବି ମଧ୍ୟ ସୁବିଧା ହେଲା। ସେଗୁଡ଼ାକ ଯଦି ନୌଚାଳନା କେନ୍ଦ୍ର କରିଦିଆଯିବ, ଲୋକମାନେ ଆସିବେ ମଧ୍ୟ ଡଙ୍ଗା ଚଲେଇବେ, ଯେମିତି ଚନ୍ଦ୍ରଭାଗା ପାଖରେ ହେଇଛି, ଦୁଇ ପଇସା ମଧ୍ୟ ମିଳିବ। ତେଣୁ ଏଇ ଯେଉଁ ଚିନ୍ତାଧାରା, ଏଇଟା ହେଉଛି କ'ଣ, ଆମର ଜନପ୍ରତିନିଧିମାନେ ସେଇଟା ଚିନ୍ତା କରିବା କଥା। କିନ୍ତୁ ସେମାନେ ଭାବୁଛନ୍ତି କିନ୍ତୁ ଭୋଟ ମିଳିବ, ଆମର ଶାସନ ରହିବ। ଏ ସଂସ୍କୃତି ସମ୍ପନ୍ନ ଲୋକ କେହି ନାହାନ୍ତି। ସଂସ୍କୃତି ସମ୍ପନ୍ନ ଲୋକ ଯଦି ଆସିବେ, ଏଇ ଚିନ୍ତାଧାରା କରିବେ। ପୁରୀ କେନାଲର ପାଣି ପଳେଇ ଯାଉଛି, କୋଉଠି କୋଉଠି ଯାଇକି ପଡ଼ୁଛି, ସମୁଦ୍ରରେ ପଡ଼ିଯାଉଛି। ସେଇଟା ଯଦି ଏଇ ପ୍ରାଚୀ ଉପରେ ଯାଆନ୍ତା, ବର୍ଷ ସାରା ସୁନାବେଡ଼ା ହେଇକି ଥାନ୍ତା ନଦୀ। ପାଣି ରହିଲା ମାତ୍ରେ କେତେ ଜୀବଜନ୍ତୁ ଆପଣ ଦେଖିବେ, ଖରାଦିନ ଆସିଯାଉଛି, ପ୍ରାଚୀରେ ରହୁନି ପାଣି, ମାଙ୍କଡ଼ ପକ୍ଷୀ ମାନେ ପାଣି ଟିକେ ପାଉନାହାନ୍ତି। ଆମର ତ ପୋଖରୀ ନାହିଁ ମଧ୍ୟ। ତେଣୁ ଏଇଟାକୁ ଯଦି ପାଣିଟା ଯାଆନ୍ତା, ଯେତେବେଳେ ପ୍ରଥମେ ଛାଡ଼ିଲେ 2 ବର୍ଷ ତଳେ, ମୁଁ ଲେଖିଥିଲି ଗୋଟେ ଆର୍ଟିକିଲ୍ ତାପରେ ମୁଁ ନିଜେ ଯାଇ ଦେଖିଲି, ନେଉଳଠୁ ସାପଠୁ ଆରମ୍ଭ କରି ମାଙ୍କଡ଼ ଏବଂ କାଉ ସମସ୍ତେ ପାଣି ପିଇଲେ। ପ୍ରଥମ ଧାରାଟା ଯେତେବେଳେ ଆସିଲା, ଆନନ୍ଦ ଲାଗିଲା ସେତେବେଳେ। ଅଳପ ନଦୀଏ ପୁରିଲେ, ଭାଗବତର ଗୋଟେ ଅଛି ଅଳପ ନଦୀଏ ପୁରିଲେ, ମୁଁ ଆର୍ଟିକିଲ୍ ନାଁ ଦେଇଥିଲି ଅଳପ ନଦୀଏ ପୁରିଲେ। ସେ ଦୃଶ୍ୟ ଦେଖିବା ଯୋଗ୍ୟ।
ପାଣି ଆସିଲା, ସେ ଆନନ୍ଦ କେମିତି ହେଲେ, ଏତେ ପକ୍ଷୀ ଉଡ଼ିଲେ ପାଣି ପାଇଁ, ପାଣି ପାଉନାହାନ୍ତି। ଆମେ ତ ଟ୍ୟୁବୱେଲ୍ କରିଦେଲେ, ଆମର କେନାଲରେ ତ ପାଣି ବି ଆସୁନି ଆଉ, ଏଣୁ ପାଣି ମଧ୍ୟ ପାଉନାହାନ୍ତି। ତେଣୁ ନଦୀର ସୁରକ୍ଷା କରିବା, ପାଣିଟା କେମିତି ଆସିବ ସେଥିପାଇଁ ସଚେଷ୍ଟ କଲେ ହେବ। କିଛି ଲୋକ କରିଥିଲେ ପ୍ରାଚୀ ନାଁରେ ବହୁ ଅନୁଷ୍ଠାନ ଆମର ନଖରାଠୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ଅଛି, ସବୁ ଭାଷଣ ଦେଲେ। ଭାଷଣରେ କ'ଣ ହେବ? ମୁଁ ତ ଏଣୁ ଲେଖିବା ବନ୍ଦ କରିଦେଇଛି ପ୍ରାଚୀ ଉପରେ। ଦୀର୍ଘ 30 ବର୍ଷ କାଳ ମୁଁ ଶହ ଶହ ଆର୍ଟିକିଲ ଲେଖିଲି, କ'ଣ ହେବ? କିଏ ପଢ଼ୁଛି ତାକୁ? ଏଣୁ ବର୍ତ୍ତମାନ ସକ୍ରିୟ ଦରକାର। ଇଞ୍ଜିନିୟର ମାନେ ଆସନ୍ତୁ। ମୁଁ ବି ଜଣେ ଜଣେ ଇଞ୍ଜିନିୟର ଅଛନ୍ତି, ଦୁର୍ଗା ବାବୁ ବୋଲି ଜଣେ ଇଞ୍ଜିନିୟର, ସେ ସବୁ ନକ୍ସା ଫକ୍ସା ସବୁ କରିଦେଇଛନ୍ତି। ଶେଷରେ ସେ ଗୋଟେ ସରକାରଙ୍କ ନାଁରେ କେସ୍ ବି କରିଛନ୍ତି। ଦେଖିଲେ କେହି ନେତା ଶୁଣୁନାହାନ୍ତି, ଗୋଟେ କେସ୍ ବି ବୁକ୍ କରିଛନ୍ତି, 20-30 ହଜାର ଟଙ୍କା ଖର୍ଚ୍ଚ କରି। ତେଣୁ ସେଇ ନକ୍ସା ଅନୁସାରେ ଯଦି ଆସନ୍ତା ଏବଂ ଜନସାଧାରଣ ଉଠେଇ ଦିଅନ୍ତେ, ନହେଲେ ଦିନକୁ ଦିନ ତା ପ୍ରାଚୀ ଯେଉଁ ନାଳ ହେଇକି ଯେଉଁଟା ପ୍ରଶ୍ନ ଆପଣ କରିଥିଲେ, ସେ ନାଳ ଖଣ୍ଡାକ ରହିବନି। ଏଇଟା ବଢ଼ିଆ ପ୍ରଶ୍ନ, ଏଇଟା ସବୁଠୁ ବଢ଼ିଆ ପ୍ରଶ୍ନ, ଯେ ବିଲୁପ୍ତ ହେଇଯିବ। କାରଣ ଆଉ ପାଣି ତ ନାହିଁ। ତାପରେ ଭଲ କି ତଳେ କଂକ୍ରିଟ ଦେଇକି ଲୋକ ପିଲର ଉଠେଇ ଘର କରିଦେବେ, ଯାହା ଆସିବ ପାଣି ତଳେ ପଳେଇବ। କିନ୍ତୁ ମୁଁ ଦେଖିଛି, ମୁଁ ନଦୀ ଯେତେବେଳେ ଯାଏ ଡଙ୍ଗାରେ ଯାଏ। 75 ମସିହାରେ ଡଙ୍ଗା ପଡ଼ିଥିଲା, କି ମାଛ, ବର୍ଷ ସାରା ମାଛ। ଆମ ଶିକ୍ଷକ ଭାଇମାନେ ଜାଲ ପକେଇ ଧରୁଥିଲେ। ଏବଂ ଯେମିତି ଭାଦ୍ରବ ଆସିବ, ଅସଂଖ୍ୟ ଚିଙ୍ଗୁଡ଼ି ଲୋକ ବସ୍ତା ବାନ୍ଧିକି ନେବେ, ତାର ମୂଲ୍ୟ କିଛି ନାହିଁ, ଟଙ୍କେ 2 ଟଙ୍କା ଦେଇଦେଲେ ଏତିକି ଚିଙ୍ଗୁଡ଼ି ମିଳୁଥିଲା। କାହିଁ ସେ ପାଣି ତ ନାହିଁ ଆଉ। ନହେଲେ ମାଛମାନଙ୍କର ଗୋଟେ ଉତ୍ତମ ଖାଦ୍ୟ ଜନସାଧାରଣଙ୍କୁ ମିଳୁଥିଲା, ଭିଟାମିନ୍ ମିଳୁଥିଲା, ସେ ବି ନାହିଁ।
ଆଜି ସେପ୍ଟେମ୍ବର 24, ବିଶ୍ୱ ନଦୀ ଦିବସ। ଏଇ ଯେଉଁ ନଦୀ ଦିବସ ପ୍ରତିବର୍ଷ ସେପ୍ଟେମ୍ବର ମାସର ଚତୁର୍ଥ ସଣ୍ଡେ, ଅର୍ଥାତ୍ ଏଇ ବର୍ଷ ଆମର 24 ସେପ୍ଟେମ୍ବରରେ ପାଳନ ହେଉଛି ସାରା ପୃଥିବୀରେ। ଏହି ଦିବସ ପାଳନ କରିବା ପଛରେ କାନାଡ଼ା ଦେଶର ଯିଏ ପ୍ରଖ୍ୟାତ ଜଣେ ଆଇନଜୀବୀ, ତାଙ୍କ ନାଁ ହେଲା ରବର୍ଟ ଆଞ୍ଜେଲୋ। ସେ କ'ଣ କରିଥିଲା, ଏ ନଦୀର ଗୁରୁତ୍ୱ ବଜାୟ ରଖିବା ପାଇଁ ଏଇ ଦିବସକୁ ପାଳନ କରିବା ପାଇଁ କହିଥିଲେ। ଏବଂ ପ୍ରତ୍ୟେକ ସବୁ ଦେଶରେ ଏବେ ଆଜି ଦିନରେ ନଦୀ ଯେଉଁ ଦିବସ, ଏଥିରେ ବଡ଼ ଧରଣର ସବୁ ପାଳନ କରାଯାଉଛି। ପୃଥିବୀର ବଡ଼ ବଡ଼ ସଭ୍ୟତା ନଦୀ କୂଳରୁ ଆରମ୍ଭ ହେଇଛି। ଯେମିତିକି ଆପଣ ଗ୍ରୀସ୍ ଦେଶ, ଗ୍ରୀସ୍ ସଭ୍ୟତା କୁହନ୍ତୁ, ମେସୋପୋଟାମିଆ ସଭ୍ୟତା କୁହନ୍ତୁ, ଇଣ୍ଡସ୍ ଯେଉଁ ଆମର ସିଭିଲାଇଜେସନ୍ ଇଣ୍ଡସ୍ ନଦୀ କୂଳରେ ହେଇଥିଲା। ସେମିତି ଆମର ପ୍ରାଚୀ ଯେଉଁ ନଦୀ କୂଳ, ୟାକୁ କୁହାଯାଏ କ'ଣ ହଜାର ବର୍ଷ, ଗଙ୍ଗାଠାରୁ ହଜାର ବର୍ଷ ବୟସରେ ବଡ଼। ଏହାର ଇତିହାସ ବହୁତ ପୁରୁଣା। କିନ୍ତୁ ଇଏ କ'ଣ ହେଉଛି ନା, ଆକୁ କ'ଣ ହେଉଛି, ଚାରିପଟୁ ଆର ଯେଉଁ ନଦୀ ଉପତ୍ୟକା ଚାରିପଟୁ ଲୋକମାନଙ୍କର ଯେଉଁ ସବୁ ଇଏ ହେଇକି କ'ଣ ହେଉଛି ନା, ଧୀରେ ଧୀରେ ବିଲୁପ୍ତ ପ୍ରାୟ ହେଲାଣି। ତେଣୁ ଆର ଯେଉଁ ଦୀର୍ଘ ବିସ୍ତାରିତ ରୂପ ଥିଲା, ବର୍ତ୍ତମାନ ଇଏ ସଂକୁଚିତ, ଧୀରେ ଧୀରେ ସଂକୁଚିତ ହେଇଗଲାଣି। ତେଣୁ ଏସବୁ ସମସ୍ୟା ଦେଖାଯାଉଛି। ନଦୀ କ'ଣ କରେ ନା, ଆମର ଯେଉଁ ଇକୋସିଷ୍ଟମ୍ ଯେଉଁ ଆମର ଅଛି, ବାୟୋଡାଇଭର୍ସିଟି କି ଇକୋସିଷ୍ଟମ୍, ତାକୁ ବଜାୟ ରଖିବାରେ ସାହାଯ୍ୟ କରେ। ସେଥିରେ ଅନେକ ଗୁଡ଼ିଏ ଆକ୍ୱାଟିକ୍ ଆନିମଲ୍ ବଞ୍ଚନ୍ତି। ସେଥିରେ କ'ଣ ହେବ ନା, ଧୀରେ ଧୀରେ ଇକୋସିଷ୍ଟମ୍ ଇମ୍ବାଲାନ୍ସ ହେବ, ଆକ୍ୱାଟିକ୍ ଆନିମଲ୍ ସବୁ ଧୀରେ ଧୀରେ ଲୋପ ପାଇଲାନ୍ତି ସବୁ, ମାନେ ଯେଉଁ ଜଳ ଯେଉଁ ଜୀବ ସବୁ, ଯେଉଁ ସବୁ ଆମେ ସବୁ ଜୀବ ଦେଖୁଥିଲେ, ସେ ବି ଆଉ ମିଳୁନାହାନ୍ତି ଆଉ। ତେଣୁ ସଭ୍ୟତା ଧୀରେ ଧୀରେ, ଆମର ଯେଉଁ ପରିବେଶ ଧୀରେ ଧୀରେ ପ୍ରଦୂଷଣ ହେବ ଧୀରେ ଧୀରେ। ନଦୀ ଜଳର ମୁଖ୍ୟ ସ୍ରୋତ ଏବଂ ତେଣୁ ନଦୀର ସୁରକ୍ଷା ଆମର ନିହାତି ଆବଶ୍ୟକ। ତେଣୁ ସମସ୍ତେ ଆମେ ମିଳିମିଶି ନଦୀର ସୁରକ୍ଷା କରିବା ନିହାତି ଆବଶ୍ୟକ।
NK Media. NK Media. Like, share and subscribe.